ବାବୁ ନିଜେ ନିଜେ ତ ସାଇକେଲରେ ଯାଉଛି ଏରି ପ୍ରାୟ। କେବେ କେମିତି ଭ୍ୟାନରେ ଯାଉଛି, କେବେ କେମିତି ସାଇକେଲରେ, ତାର ଇଚ୍ଛା। ଭ୍ୟାନ୍ ଅପସନ୍ ବି ରଖାହେଇଛି, କାହିଁକିନା ବର୍ଷା ଦିନରେ କେମିତି ନହେଲେ ଯିବ ବାବୁ। ତ ସ୍କୁଲରୁ ପଳେଇ ଆସିଲା ଭ୍ୟାନ୍ରେ। ଆଜି କ'ଣ ଯେ ଯାଇଥିଲା ସ୍କୁଲକୁ ନିଜେ ନିଜେ ସାଇକେଲରେ। ତ ଭ୍ୟାନ୍ ବି ରଖାହେଇଛି, ଏବେ ପଳଉଛି ତା ସେ ଯେ, କିନ୍ତୁ ବର୍ଷା ଦିନ ଆସିଗଲେ କେମିତି ଯିବ ସାଇକେଲରେ? ସେଥିପାଇଁ ଭ୍ୟାନ୍ ଅପସନ୍ ମଧ୍ୟ ରଖାହେଇଛି। ତାର ଯେତେବେଳେ ଇଚ୍ଛା ହେଉଥିବ ଭ୍ୟାନ୍ ମାନେ ସାଇକେଲରେ ଯାଉଥିବ ସେ ପ୍ରାୟ, ନହେଲେ ଭ୍ୟାନ୍ରେ ଏକା ଯାଉଛି। ଆଉ ଏମିତି ଆସିଲା ଆଜି ତାର ମନ ପସନ୍ଦରେ ହେଇଛି ନା। ମୁଁ ତ ଖାଇ ପିଇକିରି ଟିକେ ଗଡୁଥିଲି ଏଇଠି, ଶୋଇନି ଆଜି, ଏଇ ସୋଫା ଉପରେ ଏକା ଗଡୁଥିଲି। ତାର ରିଆକ୍ସନ୍ ଦେଖିବା। ଆଜି ତ ସନ୍ତୁଳା।
ରିଆକ୍ସନ କରିବି।
ସୁନ୍ଦର କି ସନ୍ତୁଳା ତା କରିଛି ତ କ'ଣ କରୁଛି କି? ବୁଲେଇ ଦେଲା ଲୋ ମା। ଯା ଗାଧେଇ ପଳେଇଆ ଯା, ସେଇଟା ଘାଣ୍ଟଟା ବାପା ପାଇଁ କରିଛି। ଯା ଭଲସେ ଫ୍ରେଶ୍ ହେଇଗଲା। ଆଜି ଚୁଟି ଯା କାଟିଦେଲୁନୁ, ମାନେ ସଣ୍ଡେ କାଟିବୁ ନହେଲେ ଦେ ମନେ ପକେଇ।
Next week holiday.
ପାଇଁ ହଁ, ଇଏ ପାଇଁ।
ପୋଙ୍ଗଲ।
ପୋଙ୍ଗଲ ପାଇଁ, ୟେସ୍। କେତେ ଦିନ ଦେବେ କି? 3 days, 2-3 days ଦେବେ।
3 or 2 days.
ଯା ଭଲସେ ଗାଧା ହେଲା, ସାବୁନ ଲଗେଇ ଗରମ ଗରମ ପାଣି, ହଟ୍ ହଟ୍ ୱାଟରରେ ଗାଧି। ସେ ଗାଧେଇକି ଆସୁ, ଖାଇବ। ମୁଁ ତା ପ୍ୟାଣ୍ଟ ପରେ ବାଦ ଦେଇ ଖାଇବ ଗାଧେଇଲା ଆସି। ଚାଲନ୍ତୁ, ଏମିତି ସେ ଆସୁଥିଲା ତ ସାଇକେଲରେ, ମୁଁ ଜଗିଥିଲି ତ ଟିକେ ସୁଟ୍ କରିଦେଲି। ଆଉ ହବି ହେଲେ ପଳେଇ ଆସିବି, ତାଙ୍କର ବି ଆସିବା ଟାଇମ୍ ହେଇଲାନି। ହବିଙ୍କ ପାଇଁ ଘାଣ୍ଟ, ଆଳୁ, ବାଇଗଣ, ବଢ଼ି, ସାରୁ, ଟମାଟୋ ଦଉଛି। ଘାଣ୍ଟ ଟିକେ ଦଉଛି ନେ। ପାଖୁଡ଼ି ଆଣିଲୁ। ବାବୁ କହିଲେ ଘାଣ୍ଟ ପସନ୍ଦ। ଏତିକି।
ହଁ।
ବଡ଼ି ଯାକ ଧରିକି ପଳେଇ ଆସିଛି, ଶୁଖିଗଲାଣି ସବୁ, ଡାବାରେ ଭର୍ତ୍ତି କରି ରଖିବି। ଏ ବଡ଼ି ପକେଇ ଆଣି ଘାଣ୍ଟ କଲି ଏଥର। ବଡ଼ି ଖାଇଲୁ। ଗ୍ରୀନ୍ ଚିକେନ୍ କେମିତି ହେଇଛି? ଗ୍ରୀନ୍ ଚିକେନ୍ କରିଛି ଆଜି।
Yummy.
ଏମି ଟିକେ ଧନିଆ ପତ୍ର ହେଲେ ପକେଇଦେଲି। ଧନିଆ ପତ୍ର ହେଲେ ବଢ଼ିଆ ବାସ୍ନା ହେବ। ସାଦା ଘାଣ୍ଟ ନା, ଏଥିରେ ଅଦା ରସୁଣ ବଟା ପଡ଼ିବନି।
Fully rev out from time to time.
ଏ ଘାଣ୍ଟ ରେସିପି ତ କେତେଥର ଦେଇଛି, ସେଥିପାଇଁ ଆଜି ଆଉ ଧାଇଁ ଧାଇଁ ବନେଇଦେଲି ତ ଆଉ ଦେଇନି ଆଉ।
Bit controversial, but yes, this even applies when breaking in an engine. It's important to properly seal the piston rings to get the cylinder walls. Otherwise, if you're constantly cleaning the same RPM or a low RPM, you're teaching your engine only 100% the easiest, which is
ତ ସାଙ୍ଗମାନେ, ବାବୁ ଏଇଠି କରୁଛି ତାର ଲଞ୍ଚ ଏନ୍ଜୟ ଆଉ ଚିକେନ୍ ରାଇସ୍। ତ ମୁଁ ତ ଆଉ ସେଦିନ କିଛି ରାତିରେ ଆଉ ସୁଟ୍ କରିନଥିଲି। ତାପରେ ମୁଁ ଆଜି ଆପଣମାନଙ୍କୁ ଏ ବ୍ଲଗ୍ରେ ଦେଖେଇବି ନା ମୋର ହୋମ୍ ଟୁର୍, ପୁରା ଘରର ଟୁର୍ କରେଇବି। ଗ୍ରାଉଣ୍ଡ ଫ୍ଲୋର୍ ବାହାରୁ ପୁରା ନେଇକରି ଗ୍ରାଉଣ୍ଡ ଫ୍ଲୋର୍ ଆଉ ଫାର୍ଷ୍ଟ ଫ୍ଲୋର୍ ସବୁ। ହେଲା, ମୁଁ ବହୁତ ଆଗରୁ ନୂଆ ନୂଆ ଯେତେବେଳେ ଆସିଥିଲି ନା, ସେତେବେଳେ ଦୁଇ ତିନି ଥର ଦେଖେଇଛି। ମଝିରେ ଆଉ ଏବେ ଏତେ ଦିନ ହେଲା ଦେଖେଇନି ଆଉ। ତ ମଝିରେ ମଝିରେ ମୋତେ କମେଣ୍ଟ ଆସେ ଯେ ଭଲରେ ଘରଟା ଟିକେ ଦେଖ ବୋଲି ତଳରୁ ଉପର ଯାଇ। ଆକ୍ଚୁଆଲି ତଳରୁ ସୁଟ୍ କଲା, ତଳ ଫ୍ଲୋର୍ଟା ସୁଟ୍ କଲା, ସେ ଉପର ଫ୍ଲୋର୍କୁ ଗଲା ସେ ଭୁଲିଯାଏ। ଉପର ଫ୍ଲୋର୍ ସୁଟ୍ ହେଇକି ପ୍ରାୟତଃ ମୁଁ ଫାର୍ଷ୍ଟ ଫ୍ଲୋର୍ ହିଁ ରହେ। ଗ୍ରାଉଣ୍ଡ ଫ୍ଲୋର୍ଟା ଏବେ ଖାସ କରି ବାବୁର ହିଁ ପଢ଼ାପଢ଼ି, ବାବୁ ହିଁ ରୁହେ। ତାପରେ ଝିଅ ଛୁଟିରେ ଆସିଲେ ସିଏ ରୁହେ। ଆଉ ଦୁଇ ଜଣ ଯାକ ଭାଇ ଭଉଣୀ ମିଶିଲେ ନା ଗ୍ରାଉଣ୍ଡ ଫ୍ଲୋର୍ ବି କିଏ ରୁହନ୍ତିନି, ସେକେଣ୍ଡ ଫ୍ଲୋର୍କୁ ପୁରା ପଳାନ୍ତି। ତାଙ୍କେ ସେ ଉପରେ ଛାତ ଉପରେ ତାଙ୍କୁ ଭଲ ଲାଗେ ଖୋଲାରେ, ସେଇଠି ତାଙ୍କ ଖେଳା ଖେଳି କରନ୍ତି। କ୍ୟାରମ୍ ବୋର୍ଡ଼ ହେରିକା ସବୁ ଉପରେ ହିଁ ଅଛି। ଏ ଫ୍ଲୋର୍ଟାରେ ଏବେ ଯେତେବେଳେ ତାର ଦିଦି ରୁହେନି, ଏକଲା ବାବୁ ରହିଲେ ପ୍ରାୟ ସିଏ ଗ୍ରାଉଣ୍ଡ ଫ୍ଲୋରରେ ରୁହେ। ହେଲା, ଇଭିନିଂ ଟାଇମ୍ରେ ବାବୁ ଯାଏ ସେକେଣ୍ଡ ଫ୍ଲୋରକୁ ନା ଟେରେସ୍କୁ ଏମିତି ଖେଳା ଖେଳି କରିବା ପାଇଁ। ତ ଏଇଟା ଏବେ ଏ ଫ୍ଲୋରଟାରେ ଗୋଟେ ବେଡ଼ରୁମ୍ ଅଛି। ତାପରେ କିଚେନ୍ ତ ନଥିଲା ଫାଷ୍ଟ, ଏବେ ଆମେ ମଝିରେ ଲାଷ୍ଟ, ହଁ, ଗୋଟେ ଦେଢ଼ ବର୍ଷ ତଳେ କିଚେନ୍ ଗୋଟେ ଛୋଟିଆ କିଚେନ୍ଟେ କରିଥିଲୁ, ଓପନ୍ କିଚେନ୍ ହିଁ। ତାପରେ ଡ୍ରଇଂ ରୁମ୍ଟା, ସ୍ମଲ୍ ଡ୍ରଇଂ ରୁମ୍ଟା ହିଁ। ଏଇଠି ତଳ ଗ୍ରାଉଣ୍ଡ ଫ୍ଲୋରରେ କେବଳ ପାର୍କିଂ ପାଇଁ ପୁରା ବଡ଼ ବଡ଼ ଜାଗା ଛଡ଼ା ହେଇଯାଇଛି। ଆମର four wheeler parking, two wheeler parking, cycle parking ସବୁ ପାଇଁ ଏମିତି ଛଡ଼ା ହେଇଛି। ତାପରେ ଦୁଇଟା ରୁମ୍ ଆଉ ୱାସରୁମ୍। ୱାସରୁମ୍ଟା ବଡ଼ ୱାସରୁମ୍ଟା। ମୁଁ ଆଉ ୱାସରୁମ୍ ଭିତରକୁ ତ ପ୍ରାୟ ୱାସରୁମ୍ କେବେ ଦେଖା ହେଇନି ହେଲା, କିନ୍ତୁ ବଡ଼ ୱାସରୁମ୍ଟା ଗ୍ରାଉଣ୍ଡ ଫ୍ଲୋର୍ର ଆଉ ସେକେଣ୍ଡ ଫ୍ଲୋର୍ ୱାସରୁମ୍ ବହୁତ ବଡ଼ ବଡ଼। ଆଉ ତ ସେ ସାଇଡ଼୍କୁ ୱାସରୁମ୍ ବି ଥିଲା। ଏବେ ପାର୍କିଂକୁ ତ ମୁଁ ବେସମେଣ୍ଟ ପଳେଇ ଆସିଲିନି। ତ ଏଇଠି ପାର୍କିଂରେ ମୋର ଏଇଠି ଯେଉଁ ପୁରୁଣା ଓଲ୍ଡ ଡାଇନିଂ ଟେବୁଲ୍ ଅଛି ନା, ମୋର ଆପାର୍ଟମେଣ୍ଟରେ ମୁଁ ଏଇଟା ୟୁଜ୍ କରୁଥିଲି। ଏଇଠିକି ଆସିଲା ପରେ ତ କ୍ୱାର୍ଟଜର ଫାର୍ଷ୍ଟ ଫ୍ଲୋରରେ ପୁଣି ନୂଆରେ ବନା ହେଇଥିଲା। ତ ଏ ଡାଇନିଂ ଟେବୁଲଟାକୁ ମୁଁ ଏବେ ଏଇ ପାର୍କିଂ ଏରିଆରେ ରଖିଦେଇଛି, ମୋର ଓଲ୍ଡ ଡାଇନିଂ ଟେବୁଲର ଚେୟାର ସହିତ। ଏମିତି କେତେବେଳେ କେମିତି ହବି ମୁଁ ଇଭିନିଂ ଟାଇମ୍ରେ ଏଇଠି ବସିଲେ ଟିକେ ଚା ଫା କଫି ଫଫି ପିଉ, ନହେଲେ ଟିକେ ଏମିତି କଥା ବସା ହଉ, ଟାଇମ୍ ସ୍ପେଣ୍ଡ କରୁ ବାବୁ, ମୁଁ, ହବି, ଝିଅ ଛୁଟିରେ ଆସିଲେ ଏମିତି ଆଉ। ତ ଆମେ ଆମର ଡେଡ୍ ଏଣ୍ଡ ଯୋଗୁଁ, ଘରଟା ଯୋଗୁଁ ବାହାରେ ନା ପାର୍କିଂ କରିବା ପାଇଁ, କାର୍ ପାର୍କିଂ ପାଇଁ, ଦୁଇଟା କାର୍ ପାର୍କିଂ ପାଇଁ ଜାଗା ଆମକୁ ମିଳିଯାଏ। ତ ସେଥିପାଇଁ ଆଉ ମୁଁ ଭିତରେ କାର୍ ରଖେନି। କେତେବେଳେ ଛୁଟିରେ ଗଲେ, ଲଙ୍ଗ କୁଆଡ଼େ ଯିବୁ ମାନେ ଭିତରକୁ ଆମର କାର୍ ପାର୍କିଂ କରୁ, ନହେଲେ ବାହାରେ ହିଁ ଗାଡ଼ି ପାର୍କିଂ ହେଇଥାଏ। ତ ଇଏ ଟିକେ ଖୋଲା ମିଳିଯାଏ ନା, ମୋତେ ଝଟା ପୋଛା କରିବା ପାଇଁ, ସଫା କରିବା ପାଇଁ ଇଜି ରୁହେ। ତାପରେ ସାଇକେଲ ରହେ, ବାବୁର ଦୁଇଟା ଯାକ ସାଇକେଲ ରୁହେ, ହବିଙ୍କର ବାଇକ୍ ରୁହେ। ହବି ତ ପ୍ରାୟ ଅଫିସକୁ କ୍ୟାବ୍ରେ ହିଁ ଯାଆନ୍ତି, କେବେ କେମିତି ତାଙ୍କେ ଫୋର୍ ହ୍ୱିଲରରେ ନହେଲେ ଟୁ ହ୍ୱିଲରରେ ଯାଆନ୍ତି, ନହେଲେ ତାଙ୍କର ପ୍ରାୟ ଅଫିସକୁ କ୍ୟାବ୍ରେ ହିଁ, ତାଙ୍କର ଅଫିସ ଗାଡ଼ି ହିଁ ଆସେ, ଅଫିସ ଗାଡ଼ିରେ ହିଁ ଯାଆନ୍ତି। ତ ଏଇଟା ମୁଁ ଘର ଭିତରୁ ବୁଲି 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 ବାହାରକୁ ପଳେଇ ଆଇଲିଣି। ବାହାରେ ମୋର ଏମିତି ସବୁ ପଟ୍ ଯାକ ରଖିଛି। ମକମଲ୍ଲି ଫୁଲ ବଢ଼ିଆ ଆସିଛି। ତାର ମନି ପ୍ଲାଣ୍ଟ ତ ଘରେ ମୋର ପୁରା ଭର୍ତ୍ତି ହେଲା, ଜୋର ସେଇଟା ଦେଖିବ ମନି ପ୍ଲାଣ୍ଟ। ତ ଏଇଠି ମନି ପ୍ଲାଣ୍ଟ ବହୁତ ବଡ଼ ମନି ପ୍ଲାଣ୍ଟ ଇଏଟା ନା, ମୁଁ କ'ଣ କଲି, ଗ୍ରିଲ୍ର ସବୁ ଗୋଡ଼େଇ ଦେଇଛି, ତ ସେଇଠି ସିଏ ଗ୍ରୋ ହେଉଛି। ଉପରେ ମଧ୍ୟ ଦେଖୁଥିବ ପୁରା ଟପ୍ ଫ୍ଲୋର୍, ପୁରା ଉପରେ ସେକେଣ୍ଡ ଫ୍ଲୋର୍ରେ ମଧ୍ୟ ବାଲକୋନିଟାରେ, ସେକେଣ୍ଡ ଫ୍ଲୋର୍ ବାଲକୋନିଟା ବଡ଼ ବାଲକୋନିଟା, ସେଇଠି ମଧ୍ୟ ମନି ପ୍ଲାଣ୍ଟ ଏମିତି ସବୁ ଗ୍ରିଲ୍ ଯାକରେ ସବୁ ଗୋଡ଼େଇ ଦେଇଛି। ତା ସେ ବଢ଼ି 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 ଯିବ ହେଲା। ତାପରେ ଏଇଠି ବାହାରେ ମଧ୍ୟ ଏମିତି ପଟ୍ ରଖିଦିଏ, ତ ଟିକେ ଭଲ ବି ଦେଖାଯାଏ। ଆଉ କେତେ ଚାରିଟା ଖଣ୍ଡେ ନୂଆ ପଟ୍ କିଣି ରଖିଛି, ସେଇ ଝୁଲା ପାଖରେ ଅଛି। ସେଇଠି ମାଟି ଆଉ ଗଛ ସବୁ ଭର୍ତ୍ତି କରି ଆଣିକି କହୁଛି କେତେ ଦିନ ହେଇଗଲାଣି। ହଁ, ଆଜି ଜି, କାଲି ଜି, ପରଦିନ ଜି, ଏମିତି କରି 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 ରଖି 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 15 ଦିନ ଉପରେ। ଝିଅ ଆସିଥିଲା ନା, ସେ ଟାଇମ୍ରେ ମୁଁ ବୋଧେ ଆଣିଥିଲି ନା କ'ଣ ପଟ୍, ଯାଇ ଦାଣ୍ଡରୁ କିଣିଥିଲି, ଆସିଥିଲା ଯେଉଁ ଦାଣ୍ଡରେ ପଟ୍ ଫଟ୍ ସବୁ ଆସେ ନା ବିକା ବିକି କରିବା ପାଇଁ, ତ ସେଇଠୁ ହିଁ ଆଣିଥିଲି ଗଛ। ଆମର ପାଖାପାଖି ନର୍ସରୀ ମଧ୍ୟ ବହୁତ ଭର୍ତ୍ତି ଭର୍ତ୍ତି। ମୁଁ ଯିବି ଗୋଟେ ଦିନ, କ'ଣ ଗଛ ଟିକେ ଆଣିବି, ବାହାରେ ରଖିବି, ନହେଲେ ବାଲକୋନିରେ ଉପରେ ରଖିବି, ଏମିତି ଆଉ ହେଲା। ତ ବାହାରର ଏମିତି ଘରଟା ପୁରା ଦେଖାଯାଉଛି, ଦେଖନ୍ତୁ, First ground floor, first floor, second floor, ପୁରା ଉପରୁ ପୁରା ତଳ ଯାଇ ନା ପୁରା ଗ୍ରିଲ୍ କରାହେଇଯାଇଛି। ତ ସେଥିପାଇଁ କିଛି ଅସୁବିଧା ନାହିଁ, ଆରାମସେ ତାଲା ପକେଇ ଦିଅ, ତଳରୁ ଉପର ଯାଏଁ ପୁରା ଭୂତ ବୁଲିଲା ପୁରା ବୁଲ, କିଛି ମଧ୍ୟ ଡର ନାହିଁ ଆଉ ହେଲା। ଉପର ଫ୍ଲୋରରେ ମୁଁ ସେକେଣ୍ଡ ଫ୍ଲୋରର ଗ୍ରିଲ୍ରେ ତାଲା ପକେଇ ଦିଏ ଆଉ ଗ୍ରାଉଣ୍ଡ ଫ୍ଲୋରରେ ତାଲା ପକେଇ ଦିଏ, ତାପରେ ଆଉ ଡର ନାହିଁ। ଭିତରେ ଆମେ ଭୂତ ବୁଲିଲା ପୁରା ବୁଲିବା କଥା। ଆଉ ଦିନଟି ଯାକ ତ ଏକଲା ଏକା, ବାବୁ ହବି ପଳେଇ ଅଫିସକୁ, ଆଉ ଥରେ ଆସିଲେ ଯାଇକିରି ଆଉ ଥରେ ଘରଟା ଟିକେ ଖାଲି ଖାଲି, ମାନେ ଖାଲି ଖାଲି କହୁଛି, ଭର୍ତ୍ତି ଭର୍ତ୍ତି ଲାଗେ। ନହେଲେ ସକାଳୁ ସନ୍ଧ୍ୟା ଯାଏଁ ପୁରା ଏମିତି ଭୂତ ବୁଲିଲା ପୁରା ବୁଲିବା କଥା ଏକା। ତ ଏଇଟା ତ ଗ୍ରିଲ୍ରେ ମୁଁ ସବୁଦିନ ଚାବି ପକେଇକା ରଖିଦିଏ ସେଫ୍ଟି ପାଇଁ ହେଲା। ଆଉ ବାକି ସେଇଠି ଗୋଟେ ବି ଏ ଉପର ଫ୍ଲୋରକୁ ଯିବା ପାଇଁ ନା, ଫାର୍ଷ୍ଟ ଫ୍ଲୋରକୁ ଯିବା ପାଇଁ ନା ଏଣ୍ଟ୍ରାନ୍ସଟା, ଏଇଠି ମଧ୍ୟ ଗୋଟେ ଗ୍ରିଲ୍ କରିଦେଇଛି। ଯୋଉଠିକି ଯିବେ ଭାଇ, ସେଇଠି ଗୋଟେ ଗୋଟେ ଗ୍ରିଲ୍ ବାହାରିବ, ମାନେ ମିଳିବ। ଚୋର ବାଇଚାନ୍ସ ପଶିଲା ବେଲେ ଘରେ, ସିଏ ତାଲା ଭାଙ୍ଗି ଭାଙ୍ଗି ବିଜାର ହେଇଯିବ, ଆଇକିରି କାନ ମୁଣ୍ଡାକୁ ଦି ଚାପଡ଼ା ମୋର ମାରିବ, ବିଲେଇ ନାନୀ, ଯେତିକି ଘରେ ଜିନିଷ ରଖିନୁ ତାଠୁ ଅଧିକ ଗ୍ରିଲ୍ ରଖିଥିଲ ବିଲେଇ ନାନୀ କହିକିରି ଦି ଚାରି ଚାପଟା ମାରିକିରି ବେହୋସ କରିକି ମୋତେ ଯିବ ହେଲା। ଆଉ ତାକୁ କ'ଣ ମିଳିବ କି ନ ମିଳିବ, ତାଲା ଆଉ ଗ୍ରିଲ୍ ଚାବି ଏତା ଆମ ଘରେ ମିଳିବ ହେଲା। ଏଇଟା ତ ଗ୍ରାଉଣ୍ଡ ଫ୍ଲୋରଟା ତ ଫାଷ୍ଟ ଦେଖେଇଥିଲି, ଆଉ ଥରେ ବି ଦେଖେଇ ଦଉଛି। ଏମିତି ଆସୁ ଆସୁ ଏକା ଫାଷ୍ଟ ଏଇଟା ଯେମିତି କହିଲେ ଦିବାନଟା ନୂଆରେ କରିଥିଲା, ଏଇଟା ଗ୍ରାଉଣ୍ଡ ଫ୍ଲୋରକୁ ସିଫ୍ଟ କରିଦେଇଛି। ବାବୁ କେତେବେଳେ କେତେବେଳେ ପଡ଼ି ପଡ଼ି ପୁରା ଆଣ୍ଠୁ ଗଣ୍ଠି ଛିଣ୍ଡିଗଲେ ସେ ଏଇଠି ଟିକେ ବସିକିରି ରେଷ୍ଟ କରେ, ଶୋଏ। ଆଉ ଏଇଟା ତାର ବାବୁର ଖାସ କରି ଛୋଟିଆ କିଚେନଟା ଏଇଟା। ସିଏ ଏଥିରେ କ'ଣ କରେ, ମ୍ୟାଗି ବନାଏ ଆଉ ଏଗ୍ ବନାଏ। ଏଗ୍ର ତାକୁ ଏଗ୍ ପଚ୍ ଆସେ, ସେ ତ ଅମଲେଟ୍ ପସନ୍ଦ କରେନି ବାବୁ, ସନି ସାଇଡ୍ ଅଫ୍ ଏଗ୍ ନହେଲେ ଏଗ୍ ଫ୍ରାଏ ସେ କରି ଖାଇଦିଏ। ତା ସେ କରି ଖାଇକିରି ବାସନ କୁସନ ଗଡ଼େଇକି ରଖିଦିଏ। କ୍ଷୀର ପିଇଥିଲା ପରା, ସେ କ୍ଷୀର କପ୍ଟା ହେଲେ ମଧ୍ୟ ସେ ଅଛି ହେଲା। ଇଭିନିଂ ଟାଇମ୍ରେ ଆଉ କ୍ଷୀର ଆଣିକି ସେ ଏଇଠି ତ ପ୍ରାୟ ତାର ଇଭିନିଂ ଟାଇମ୍ଟା ସେ ଏଇଠି ହିଁ ରୁହେ। ଖିଆପିଆ ସରି ସ୍କୁଲରୁ ଆସିଲେ, ଖିଆପିଆ ସରି ଆସିଲା ପରେ ପୁରା ରାତି ଯାଇ ତାର ଏଇଠି ତାର ପଢ଼ାପଢ଼ି ସବୁ କାମ ହେଲା। ତ ଏ ଫ୍ଲୋରଟା ଏମିତି ଆଉ ଯେମିତି ଦେଖେଇଥିଲି ଫାଷ୍ଟ, ତାର ଷ୍ଟଡି ସବୁ କ'ଣ ଷ୍ଟଡି ଟେବୁଲ୍, ପିସିଟା ଅଛି। ତାପରେ ତାର ବଙ୍କ ବେଡ଼୍ ଆଉ ଡ୍ରେସିଂ ଟେବୁଲ୍ ମଧ୍ୟ ସବୁ ଏ ଫ୍ଲୋରଟାରେ। ଟୋଟାଲି କହିବାକୁ ଗଲେ ଏଇଟା ବାବୁର ଫ୍ଲୋର୍ ହେଲା। କବାଟ ଦେଇଦେବା, ଚାଲିବା ଏବେ ମୋର ଫ୍ଲୋର୍କୁ ହେଲା। ମୋର ଫାର୍ଷ୍ଟ ଫ୍ଲୋର୍। ମୁଁ ଗ୍ରାଉଣ୍ଡ ଫ୍ଲୋର୍କୁ ସକାଳେ ହିଁ ଆସେ, ଝାଟା ପୋଛା କାମ ପୁରା ସରିଲେ ମୁଁ ପଳାଏ ହେଲା। ଆଉ ବାକି ଆଉ ଆସେନି। ଆଉ ଥରେ ରାତିରେ କେତେବେଳେ ଇଚ୍ଛା ହେଲେ ଆସିବି ଥରେ ଚେକ୍ କରିବା ପାଇଁ ସବୁ ଜାଗାରେ ଠିକ୍ ଠାକ୍ରେ ଲକ୍ ପଡ଼ିଲା କି ନ ପଡ଼ିଲା। ଇଭିନିଂ ଟାଇମ୍ରେ ଟିକେ ଚା ପିଇବି ହବିଙ୍କର, ଯଦି ଜଲ୍ଦି ପଳେଇ ଆସିଥିବେ ମାନେ ମୁଁ ପାର୍କିଂରେ ଯେଉଁ ଝୁଲାରେ ବସି ପିଇବି, ନହେଲେ ମୋର ଉପର ସେକେଣ୍ଡ ଫ୍ଲୋର ବାଲକୋନିରେ ଏକା ମୁଁ ବସିକି ପ୍ରାୟ ଚା ଫା ପିଏ। ଆଉ ଏଇଟା ରହିଲା ମୋର ଫାର୍ଷ୍ଟ ଫ୍ଲୋରର ମେନ୍ ଫ୍ଲୋର ଏଇଟା ହେଲା। ଯେଉଁଠି ଆମେ ରହିବା ଗୃହିଣୀ ମାନେ, ସେଇ ଫ୍ଲୋରଟା ଏକା ମେନ୍ ହେଲା। ତ ଏଇଟା ମନ୍ଦିର ଅଛି, ଆଉ ଗୋଟେ ବେଡ଼ରୁମ୍ ଅଛି, ହଲ୍ ଅଛି, କିଚେନ୍ ଅଛି ଏ ଫ୍ଲୋରରେ ହେଲା। ତ ଯେମିତି ଦେଖୁଥିବେ ମନ୍ଦିରରେ ତ ଗଲା ଆପଣମାନେ ବ୍ଲଗ୍ରେ ଡେଲି ମାନେ ଦେଖ ଏ ଫ୍ଲୋରଟା ହିଁ ବେଶୀ ବ୍ଲଗ୍ରେ ଦେଖୁଥିବେ। ଆଉ ସେକେଣ୍ଡ ଫ୍ଲୋରକୁ, ଫାର୍ଷ୍ଟ ଫ୍ଲୋରକୁ, ଗ୍ରାଉଣ୍ଡ ଫ୍ଲୋରକୁ ଆଉ ସେକେଣ୍ଡ ଫ୍ଲୋରକୁ କେବେ କେମିତି ଦେଖୁଥିବେ, କାରଣ ମୁଁ ତ ସେଇଠିକି ଯେବେ ଯାଏ ସେ ଟାଇମ୍ରେ ବ୍ଲଗ୍ କରେନି ପ୍ରାୟ। ତ ଏଇଠି ମୁଁ ସବୁ କାମ ସରିଲାଣି ଏବେ ତ ମୁଁ ନିଜେ ହିଁ ଝାଟା ପୋଛା ସବୁ ଘର ଜାଗାରେ କରୁଛି। କେବଳ ବାସନ ମାଜିବା ପାଇଁ ଆଉ ସବୁ ସିଢ଼ି ସଫା କରିବା ପାଇଁ ଆଉ ସେ ତଳ ପାର୍କିଂ ଆଉ ବାହାର ଝଟା ପୋଛା ସବୁ ପାଇଁ ଆସନ୍ତି ହାଉସ୍ ହେଲ୍ପ କରିବା। ହାଉସ୍ ହେଲ୍ପ ବାସନ ମାଜନ୍ତି ମଧ୍ୟ। କେବଳ ଆଉ ଫାର୍ଷ୍ଟ ଫ୍ଲୋର୍, ଗ୍ରାଉଣ୍ଡ ଫ୍ଲୋର୍ ମୋର ହିଁ ଝାଟା ପୋଛା, ଆଉ ସେକେଣ୍ଡ ଫ୍ଲୋର୍ଟାକୁ ହବି ଝାଟି ଦିଅନ୍ତି, ପୋଛି ଦିଅନ୍ତି ହେଲା। ପୋଛା ହୁଏ ବହୁତ ସପ୍ତାହକୁ ଥରେ, 10 ଦିନ ଥରେ। ଉପର ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ କିଛି ୟୁଜ୍ ଏକା ନାହିଁ ନା, ସେଥିପାଇଁ ଏକା। ତ ଏଇଟା ଡ୍ରଇଂ ରୁମ୍ଟା ଯେମିତି ଦେଖୁଛନ୍ତି, ସୋଫା ପଡ଼ୁଛି, ତାପରେ କଫି ଟେବୁଲ୍ ଅଛି, ଆଉ ଏଇଟା ଟିଭି ୟୁନିଟ୍ଟା ହେଲା। ଟିଭି ତ ମୁଁ ଆଗ କେବେ ଗୋଟେ ଦେଖୁଥିଲି, ଏବେ ଆଉ ଟିଭି ଦେଖିବାକୁ ମୋତେ ସମୟ ନାହିଁ। କେବେ କିନ୍ତୁ ମଝିରେ ମଝିରେ ମୁଁ ଖାଲି ମୁଭି ଏକା ଦେଖେ, ସିରିଏଲ୍ ବଗେରା ଆଉ ଦେଖୁନି ମୁଁ ବିଲକୁଲ ମଧ୍ୟ ହେଲା। ଆଗ ବହୁତ ସିରିଏଲ୍ ଦେଖିବାର, ପିଲା ଯାକ ଛୋଟ ଛୋଟ ହେଲା ଆସି ଏବେ ଆଉ ସିରିଏଲ୍ ମୁଁ ବିଲକୁଲ ମଧ୍ୟ କୌଣସି ପ୍ରକାର ମୁଁ ସିରିଏଲ୍ ଆଉ ଦେଖୁନି। କେବଳ ମୁଭି ହିଁ ଦେଖୁ ହବି ସହିତ। ମୁଁ କେତେବେଳେ କେମିତି ରାତିରେ ଏକା ମୁଭି ଦେଖା ହୁଏ, ବାସ୍ ସେତିକି ଏକା ହେଲା। ଆଉ ଏଇଟା ମୋର ଏଇଠି ଗୋଟେ କ'ଣ ଯେ କପ୍ ପ୍ଲେଟ୍ ସବୁ ରଖିବା ପାଇଁ ଗୋଟେ କ୍ରକରୀ ୟୁନିଟ୍ କରିଛି, ଏଇଠି ଗୋଟେ ହେଇଛି। ଆଉ ଗୋଟେ ଡାଇନିଂ ଟେବୁଲ୍ ପାଖରେ ମଧ୍ୟ କ୍ରକରୀ ୟୁନିଟ୍ ହେଇଛି। ଏଇଟା ଯେତେବେଳେ ଘରକୁ ଆସିଲୁ ନୂଆ ନୂଆରେ ଏଇଟା ହେଇଥିଲା। ଏବେ ତ 5-7 ମାସ ତଳେ ବୋଧେ ପୁଣି ଆଉ ଥରେ ଯେତେବେଳେ ରିନୋଭେସନ୍ ହେଲା ନା ଡାଇନିଂ ଏରିଆଟା, ସେଇଟା ତ ସେତେବେଳେ ଏ କ୍ରକରୀ ୟୁନିଟ୍ଟା ଆଉ ଥରେ କରାହେଇଛି। ପୁଣି ମାଇକ୍ରୋଓଭେନ୍ ପାଇଁ ମଧ୍ୟ କିଚେନ୍ ସାଇଡ଼୍ରେ ଗୋଟେ କରାହେଇଛି। ଦେଖିବି ମୁଁ ଡିଟେଲ୍ସରେ ଆପଣମାନଙ୍କୁ ହେଲା। ଏଇଟା ଡ୍ରଇଂ ରୁମ୍, ଆଉ ମୋର ଏଇଟା ଓପନ୍ କିଚେନ୍, ଆଉ ତାପରେ ଡାଇନିଂ ଏରିଆ ମଧ୍ୟ ସବୁ ଓପନ୍ ହିଁ ହେଲା। ଡାଇନିଂ ଏରିଆଟା ମଝିରେ କିଚେନ୍ ଆଉ ଡ୍ରଇଂ ରୁମ୍ ମଝିରେ ହିଁ ଡାଇନିଂ ଏରିଆଟା ହିଁ। ତାପରେ ଏଇ ଚେୟାର ଯାକ ତ ମୋର ଆଗ ଡାଇନିଂ ଟେବୁଲର, କେବଳ କଭର ଏକା ନୂଆ କିଣି ଦେଇଛି ଚେୟାରର, ଆଉ ଡାଇନିଂ ଟେବୁଲଟା ନୂଆରେ ଏଇଠି ବନେଇ ହେଇଛି ଘରୁ ଆସିଲା ପରେ ହେଲା। ଆପାର୍ଟମେଣ୍ଟ ଘରକୁ ଯେଉଁମାନେ ଯେଉଁମାନେ ଦେଖିଥିବେ ନା ସେ ବ୍ଲଗ୍, ପୁରୁଣା ବ୍ଲଗ୍ ମୋର 2 ବର୍ଷ ତଳେ ମୁଁ ଆପାର୍ଟମେଣ୍ଟରେ ଯେଉଁ ରହୁଥିଲି, ସେତେବେଳେ ଏସବୁ ଏ ଚେୟାର ଯାକ କାହିଁ ଥିଲା। ପୁରୁଣା ଡାଇନିଂ ଟେବୁଲ ଆଉ ୟୁଜ୍ ହେଉନି। ଡାଇନିଂ ଟେବୁଲ ଯେମିତି ଦେଖିଲେ ପାର୍କିଂରେ ୟୁଜ୍ ହେଉଛି ହେଲା। ତ ଏଇଟା ରହିଲା କିଚେନ୍ ଏରିଆ। କିଚେନ୍ରେ କ୍ୟାବିନେଟ୍ ସହିତ କ୍ରକରୀ ୟୁନିଟ୍ ମଧ୍ୟ ଗୋଟେ ସାଇଡ଼୍କୁ କରିଦେଇଛି। କ୍ରକରୀ ବହୁତ ସାରା ଆମର ତ ଲେଡ଼ିସ୍ ମାନଙ୍କର ଗଲା ହାଣ୍ଡି ଚୁଲି ତ ଗଲା ଗଦା ଗଦା, ସେଥିପାଇଁ କ୍ରକରୀ ଦେଖାଯିବ, ସୁନ୍ଦର ଦେଖାଯିବ ବୋଲି, ଆଉ ଟିକେ କ'ଣ ଯେ ବଡ଼ ଦେଖାଯିବ, ଯେତେ ଗ୍ଲାସ୍ ଜିନିଷ ଲଗେଇବେ ମାନେ କିଚେନ୍ଟା ଟିକେ ବଡ଼ ବି ଦେଖାଯିବ, ସେଥିପାଇଁ ଏକା ମୁଁ କ୍ୟାବିନେଟ୍ ସହିତ ହିଁ କ୍ରକରୀ ୟୁନିଟ୍ ମଧ୍ୟ ସାଇଡ଼୍ ସାଇଡ଼୍ରେ ଦେଇଦେଇଛି। ଏଇଟା ରହିଲା ମୋର ସିଙ୍କ ଏରିଆଟା। ତ ଏଇଟା ମୋର ଏକ୍ୱାଗାର୍ଡ଼ ମଧ୍ୟ ଏଇଠି ହିଁ ଅଣ୍ଡର ସିଙ୍କରେ। ଜଣେ କାଲି ନା ପରଦିନ କମେଣ୍ଟ କରିଥିଲେ ଯେ ଏକ୍ୱାଗାର୍ଡ଼ଟା ଟିକେ ଦେଖିବ ବୋଲି। ଆକ୍ଚୁଆଲି ଏଇଟା ମୁଁ ଆଗକୁ ଯେବେ ହୋମ୍ ଟୁର୍ ଦେଇଥିଲି ନା, ପ୍ରପର୍ କିଚେନ୍ର ମଧ୍ୟ ମୁଁ ଦେଇଛି, ସେ ବ୍ଲଗ୍ଟା ଆପଣମାନେ ଦେଖିପାରିବେ। ତ ଏଇଟା ରହିଲା ସିଙ୍କ, ଆଉ ଏଇଟା ତଳେ ହିଁ ଏକ୍ୱାଗାର୍ଡ଼ ଅଛି, ସିଙ୍କ ତଳେ ହିଁ। ତ ଉପରେ କେବଳ ଏମିତି ସରୁ ପାଇପ୍ଟା, ଛୋଟ ପାଇପ୍ଟା ଦେଖୁଛନ୍ତି, ସେଇଟା ହେଉଛି ଏକ୍ୱାଗାର୍ଡ଼, ପାଣି ଆସେ। ଏଇଟା ଆମର ଟ୍ୟାପ୍ ୱାଟରଟା, ବାସନ ମଜାମଜି କରିବା ପାଇଁ, ଚାଉଳ ପନିପରିବା ସବୁ ଧୋଇବା ପାଇଁ, ମାଛ ଚିକେନ୍ ମଟନ୍ ସବୁ ଧୋଇବା ପାଇଁ ଏ ପାଇପ୍ଟା। ଆଉ ଏ ପାଇପ୍ଟା ମୋତେ ବହୁତ ଭଲ ଲାଗିଥିଲା, ତ ହବି ହିଁ କିନ୍ତୁ ଆଣିଥିଲେ ମୋ ପାଇଁ। ତାପରେ ଏଇଟା ଷ୍ଟେନଲେସ୍ ଷ୍ଟିଲ୍ର ହିଁ ବେସିନ୍ଟା। ଷ୍ଟେନଲେସ୍ ଷ୍ଟିଲ୍ ବେସିନ୍ଟା actually rough and tough use କରିବା ପାଇଁ। ମୋର ପ୍ରଥମେ ଯେଉଁ ଆପାର୍ଟମେଣ୍ଟରେ ମୁଁ ଯେତେବେଳେ ରିନୋଭେସନ୍ କରିଥିଲି ନା, ସେତେବେଳେ କ୍ୱାର୍ଟଜର ହିଁ ସିଙ୍କ ଲଗେଇଥିଲି। କିନ୍ତୁ କ୍ୱାର୍ଟଜ ସିଙ୍କଟା ନା ଟପ୍ ଟିକେ ମେଣ୍ଟେନ୍ କରିବା ପାଇଁ ଟିକେ ହ୍ୱାଇଟ୍ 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 ହେଇଯାଏ, ତାକୁ ବହୁତ ରଫ୍ ଟାଇମ୍ ମାନେ ମେଣ୍ଟେନ୍ କରିବା ବହୁତ ଡିଫିକଲ୍ଟ। ସେଥିପାଇଁ ଏକା ଏ ଘରୁ ଥରେ ରିନୋଭେସନ୍ ହେଲା ପରେ ମୁଁ ଷ୍ଟେନଲେସ୍ ଷ୍ଟିଲ୍ର ହିଁ ଲଗେଇଦେଲି ସିଙ୍କଟା ହେଲା। ଏଇଟା ମୋ ତରଫରୁ ଗୋଟେ ଛୋଟିଆ ଟିପ୍ସଟେ, ଯେଉଁମାନେ ଯେଉଁମାନେ କ୍ୱାର୍ଟଜର ସିଙ୍କ ଲଗେଇବାକୁ ଚାହୁଁଛନ୍ତି ନା, ଟିକେ ହାଇ ତାକୁ ମେଣ୍ଟେନ୍ ଦରକାର। ଆମର ଇଣ୍ଡିଆନ୍ କିଚେନ୍ ଆଉ ଖାସ କରି ଆମ ଓଡ଼ିଆ ଘର କିଚେନ୍ରେ ହାଣ୍ଡି ଘୁଡ଼ୁ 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 କରିକି ଯେଉଁ ମଜା ମାଜି ପାଇଁ ବିଲକୁଲ ପରଫେକ୍ଟ ନାହିଁ। ମୋର ଆପାର୍ଟମେଣ୍ଟରେ ଦୁଇଟା ସିଙ୍କ୍ ଥିଲା, ସେଥିପାଇଁ ମୋତେ ପ୍ରୋବ୍ଲେମ୍ ହେଉଥିଲା, କାରଣ ମୋର ୟୁଟିଲିଟିରେ ମଧ୍ୟ ଗୋଟେ ବଡ଼ ସିଙ୍କ୍, ଷ୍ଟିଲ୍ର ହିଁ ସିଙ୍କ୍ ଥିଲା, ସେଇଟା ମଜା ସବୁ ହେଉଥିଲା। ତ ସେଥିପାଇଁ ଏକ ମୋତେ ଏଇଟା ହିଁ ଭଲ ଲାଗିଲା। ତାପରେ ଏଇଟା ତ ଗଲା, ଦେଖିଲେ ଯେମିତି ଚିମ୍ନିଟା ଅଟୋମେଟିକ୍ ଚିମ୍ନି। ଆଉ ପ୍ରାୟତଃ ଏବେ ଏଇଟା ହିଁ ଲଗାନ୍ତି, ଆପାର୍ଟମେଣ୍ଟ ହଉ କିମ୍ବା ଘର ହଉ, ଯେଉଁଟା ବି ହେଉଛି ହଉ। ଏଇଟା ଏୟାର ଫ୍ରାୟରଟା ଏବେ ରିସେଣ୍ଟଲି ଅଣା ହେଇଛି ଏଇଟା। ତ ଭଲ ଭଲ ଆଇଟମ୍ ସବୁ କରି ଖାଇବା ପାଇଁ। ତାପରେ ଏଇଟା ରହିଲା ଫ୍ରିଜ୍, ସାଇଡ଼୍ ବାଇ ସାଇଡ଼୍ ଏଲଜିର ଫ୍ରିଜ୍ଟା। ଆଉ ସେ ଫ୍ରିଜ୍ର ସାଇଡ଼୍କୁ ଏବେ ଯେଉଁ ନୂଆରେ କ୍ୟାବିନେଟ୍ ହେଇଛି ମାଇକ୍ରୋଓଭେନ୍ ପାଇଁ, ମୁଁ ଅଲଗାରେ ହିଁ କରିଦେଲି। ସେତିକି ସ୍ପେସ୍ ରହୁଥିଲା, ସେ ସ୍ପେସ୍ଟାକୁ ମୁଁ ୟୁଟିଲାଇଜ୍ କରିବା ପାଇଁ କ'ଣ କରିଲି, ମୁଁ ଆଗ ସେ ତଳେ ହିଁ ଆଳୁ ପିଆଜ ମୋର ଏମିତି ରଖୁଥିଲି ଯେଉଁ ମୋର ବାସ୍କେଟ୍ରେ, ଷ୍ଟିଲ୍ ବାସ୍କେଟ୍ରେ। ଆଉ ସେଥିପାଇଁ ମୁଁ ସେଇଟା ଟିକେ ଦେଖାଯାଉଥିଲା ବାହାରକୁ, ତ ଏତେ ଭଲ ଦେଖାଯାଉଥିଲା, ସବୁ ଚକାଚକ ହେଇଥିବ, ସେଇଟା ଗୋଟେ ଆଳୁ ପିଆଜଟା ରଖିଲେ ଗୋଟେ ଅସୁନ୍ଦରିଆ ଦିଶୁଥିଲା ବୋଲି ଏ କ୍ୟାବିନେଟ୍ଟା ଏବେ ନୂଆରେ 5-7 ମାସ ତଳେ ହିଁ କରାହେଇଛି। ଏଇଟା ଆପଣମାନେ ଦେଖିଥିବେ। ତ ମାଇକ୍ରୋଓଭେନ୍ର ମଧ୍ୟ ପୁରା ୟୁନିଟ୍ ଅଲଗା ହେଇଗଲା। ମାଇକ୍ରୋଓଭେନ୍ର ଯେଉଁ ଗ୍ରିଲ୍ ଯାହା ବି ସବୁ ସେ ଉପରେ ହିଁ ରହେ, ଆଉ ଏ ଭିତରେ ସବୁ ଆଳୁ ପିଆଜ ସେ ଡାଲା ସହିତ ହିଁ ରହିଯାଏ। ଆଉ ଏଇଠି ଡାଇନିଂ ଟେବୁଲକୁ ସାଇଡ଼କୁ ହିଁ ଗୋଟେ କପ୍ ପ୍ଲେଟ୍ ସବୁ ଗୋଟେ ୟୁନିଟ୍ରେ ରଖିଛି। ତାପରେ ପେଣ୍ଟ୍ରି ୟୁନିଟ୍ଟା ମୋର ଏଇଠି କାଉଣ୍ଟର ଟପ୍ ମଧ୍ୟ ଗୋଟେ ଅଛି। କାଉଣ୍ଟର ଟପ୍ ଉପରେ ନା, ଛୋଟିଆ କାଉଣ୍ଟର ଟପ୍ ଉପରେ ମୋର ସ୍ୟାଣ୍ଡୱିଚ୍ ମେକର୍, ତାପରେ ଟୋଷ୍ଟର, ପିକଲ୍ ଆଉ ସ୍ପୁନ୍, ଏମିତି ଆଉ ସବୁ ଜିନିଷ ଟିକେ ଟିକେ ଅଛି। ଆଉ ସଲ୍ଟ ପେପର ମୁଁ ଡାଇନିଂ ଟେବୁଲ୍ ଉପରେ ବି ରଖେ। ଏଇଠି ମଧ୍ୟ ସାଇଡ଼୍ରେ ମଧ୍ୟ ଅଛି ଚାଟ୍ ମସଲା ଏମିତି ସବୁ। ଆଉ ଏଇଠି ମୋର ଯେଉଁ ଗ୍ରସରୀ ଆସେ ନା, ଗ୍ରସରୀଟା ପୁରା ତିନିଟା ଯାକ ମୋର ଯେଉଁ ସେଲ୍ଫ ମାନେ ଡ୍ର ଅଛି, ଏ ତିନିଟି ଯାକ ଡ୍ର ମୁଁ କେବଳ ଗ୍ରସରୀ ପାଇଁ ହିଁ ୟୁଜ୍ କରିଦିଏ, ପେଣ୍ଟ୍ରି ୟୁନିଟ୍ ପରିଆ ହିଁ। ତାପରେ ଏଇଠୁ ପୁଣି ଯାହା ଯେତିକି ଯେତିକି ଜିନିଷ କିଚେନ୍ ପାଇଁ ଦରକାର ମୁଁ ଜାରରେ ଭର୍ତ୍ତି କରି ରଖେ। ଏଇଟା ରହିଲା ମୋର ଡାଇନିଂ ଟେବୁଲ୍ ହେଲା। ତ ଏଇ ଦୁଇଟା ମୋର ଯେଉଁ ସଲ୍ଟ ପେପରର କ'ଣ ଯେ କଣ୍ଟେନରକୁ ନା ବହୁତ ପସନ୍ଦ କରିଥିଲେ। କେତେ ଜଣ ପଚାରୁଛନ୍ତି ଆର ଲିଙ୍କଟା। ଆକ୍ଚୁଆଲି ମୁଁ ଏଇଟା ମୋତେ ମିଶୋରୁ ସବୁ ଯେତେବେଳେ କୋଲାବରେସନ୍ କରୁଥିଲି ମିଶୋ ପାଇଁ ନା, ସେ ସବୁ ପଠେଇଥିଲା ମେଚ୍ ସବୁ, ତାପରେ କେତେ ଆଉ କେତେ କିଚେନ୍ର ଜିନିଷ, ଶାଢ଼ୀ, ଡ୍ରେସ୍, ଲିପଷ୍ଟିକ୍ ଏମିତି ସବୁ। ତ ସେ ଟାଇମ୍ର ହିଁ ଏଇଟା ମିଶୋରେ ମିଳେ ହେଲା। ଏଇଟା କ'ଣ କୁହନ୍ତି ମୋତେ ମୁଁ ଭୁଲିଗଲିଣି, ହେଇଗଲାଣି 3-4 ବର୍ଷ ତଳେ ମୁଁ ମିଶୋର କୋଲାବରେସନ୍ କଲା, ସେଇଟା ଆସିଥିଲା। ତ ତାପରେ ଏଇଟା ରହିଲା ମୋର ବେଡ଼ରୁମ୍ଟା। ଆଉ ବେଡ଼ରୁମ୍ରେ ବେଡ଼୍ ଏଇଟା ତ ନୂଆରେ ଏବେ ବେଡ଼ରୁମ୍ଟା ହେଇଥିଲା, ଆପଣମାନେ ଦେଖିଥିବେ। ମୁଁ ମୋର ପୁରୁଣା ଡ୍ରେସିଂ ଟେବୁଲ୍ ଯେଉଁ ଥିଲା ଏଇଟା ନା ମୁଁ ଗ୍ରାଉଣ୍ଡ ଫ୍ଲୋର୍କୁ ନେଇଯାଇଛି, କେଉଁ ଜିନିଷ ବି ୟୁଜ୍ ହେଇଯାଇଛି, ଫୋପାଡ଼ା ହେଇନି ହେଲା। ତାପରେ ଏଇଠି ନୂଆର ଡ୍ରେସିଂ ଟେବୁଲ୍, ତାପରେ ଏଇଟା ରହିଲା ବେଡ଼୍। ଆଉ ଏ ତ ଏଇଠି ତ କିଙ୍ଗ ସାଇଜ୍ର ବେଡ଼୍ ଆଗ ରହୁଥିଲା, ସେଇ ବେଡ଼୍ଟା ମୋର ସେକେଣ୍ଡ ଫ୍ଲୋର୍ରେ ପଡ଼ିଛି ହେଲା। ଆଉ ସେକେଣ୍ଡ ଫ୍ଲୋର୍ ଟୁର୍ଟା ନା ଆଉ ଗୋଟେ ଦିନ ଦେବି, କାରଣ ଏ ଦୁଇଟା ଯାକ ଫ୍ଲୋର୍ କରୁ କରୁ ନା କୁଆଡ଼େ ଖରାବେଳ ହେଇଗଲାଣି, ଟାଇମ୍ ହେଇଗଲାଣି, ମୋତେ ବି ରୋଷେଇ ବି କରିବାର ଅଛି। ସେଥିପାଇଁ ସେକେଣ୍ଡ ଫ୍ଲୋର୍ଟା ନା ଆଉ ଗୋଟେ ଦିନ ଦେଖିବି। ଅଲରେଡ଼ି ମୁଁ ଦେଖେଇଛି, ତଥାପି ହଁ ଆଉ ଥରେ କେତେବେଳେ ଦେଖେଇଦେବି, କାରଣ ମଝିରେ ମଝିରେ ନୂଆ ନୂଆ ଆପଣମାନେ ସବୁ କେତେ ଜଣ ସାଙ୍ଗ ଦେଖନ୍ତି ନା, ତ ଟୋଟାଲ୍ ପୁରୁଣା ହେଇଗଲେ ଭିଡ଼ିଓ, ସେ ଭିଡ଼ିଓ ଯାକ ଖୋଜି ଖୋଜି ଦେଖିବା ପାଇଁ ମଧ୍ୟ ଆପଣମାନଙ୍କ ପାଖରେ ସମ୍ଭବ ହେଉନି, ମୁଁ ବୁଝିପାରୁଛି। ସେଥିପାଇଁ ନା ଆଉ ଥରେ କେତେବେଳେ ମୁଁ ସେକେଣ୍ଡ ଫ୍ଲୋର୍ଟା କେବଳ ଦେଖେଇଦେବି ଆଉ ହେଲା। ତ ଏଇଟା ଦୁଇଟା ସାଇଡ଼୍କୁ ସାଇଡ଼୍ ବାଇ ସାଇଡ଼୍ ଡ୍ର ବି ଅଛି, ଏମିତି ସବୁ ଜିନିଷପତ୍ର ରଖିବା ପାଇଁ। ଡ୍ରେସିଂ ଟେବୁଲ୍ ମଧ୍ୟ ଆଟାଚ୍ ହେଇକି ପୁରା ପ୍ଲାନ୍ରେ ତ କରାହେଇଛି, କଷ୍ଟମାଇଜ୍ କରି ସବୁ ଜିନିଷ କରାହେଇଥିଲା। ତ ଏମିତି ଥିଲା ମୋର ଗ୍ରାଉଣ୍ଡ ଫ୍ଲୋର୍ ଆଉ ଫାର୍ଷ୍ଟ ଫ୍ଲୋର୍ର ହୋମ୍ ଟୁର୍ ଆଉ ଇଣ୍ଡିପେଣ୍ଡେଣ୍ଟ ହାଉସ୍ର ହେଲା। କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ କରି କହିବେ। ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, lots of love, have a good day friends, love you all, take care.